ଦିନ ଥିଲା ଭଗବନ୍ତ ମାନ୍ଙ୍କ ଜୋକ୍ସରେ ସିଦ୍ଧୁ ହସି ହସି ଗଡ଼ି ଯାଉଥିଲେ। ଭଗବନ୍ତ ମାନ ଥିଲେ ପ୍ରତିଯୋଗୀ ଆଉ ନବ୍‌ଜୋତ ସିଂ ସିଦ୍ଧୁ ଥିଲେ ଜଜ୍। ଷ୍ଟେଜରେ ଅଭିନୟ କରି ଦର୍ଶକଙ୍କୁ ହସେଇ ହସେଇ ବେଦମ କରି ପକାଉଥିଲେ ଭଗବନ୍ତ ମାନ, ଆଉ ବିଚାରପତି ଆସନରେ ବସି ସିଦ୍ଧୁ ଭଗବନ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ। ହେଲେ ସମୟ ବଦଳି ଯାଇଛି। ଯେଉଁ କଳାକାର ଷ୍ଟେଜରେ କମେଡି କରୁଥିଲେ, ଆଜି ସେହି କଳାକାର ଶାସନର ଭାର ସମ୍ଭାଳିବେ। ଗୋଟିଏ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱୀ ସାଜିଥିଲେ କଳାକାର ଏବଂ ଜଜ୍। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତରଫରୁ ଭଗବନ୍ତ ମାନ ସିଏମ୍ର ଆସନରେ ବସିବାକୁ ଯାଉଛନ୍ତି। ତେବେ ଭଗବନ୍ତ ମାନ ଏବଂ ନବଜୋତ ସିଂ ସିଦ୍ଧୁଙ୍କୁ ଏକାଠି ଗୋଟିଏ କମେଡି ଶୋରେ ଦେଖିବାକୁ ମିଳିଥିଲା 2005 ମସିହାରେ। 2005 ମସିହାରେ The Great Indian Comedy Challenge ଶୋରେ ସିଦ୍ଧୁ ଜଜ୍ର ଆସନରେ ବସିଥିଲେ ଏବଂ ସେହି ଶୋରେ ଜଣେ ପ୍ରତିଯୋଗୀ ଭାବରେ ଅଭିନୟ କରୁଥିଲେ ଭଗବନ୍ତ ମାନ। ଏହି ଶୋ ସେତେବେଳେ ଖୁବ୍ ପପୁଲାର ମଧ୍ୟ ଥିଲା। ସେହି ସମୟରେ ଭଗବନ୍ତଙ୍କ ଅଭିନୟ ସିଦ୍ଧୁଙ୍କ ମନକୁ କିଣି ନେଇଥିଲା। ସେହି ଶୋରେ ଗୋଟେ କମିକ୍ ଆକ୍ଟରେ ଭଗବନ୍ତ ମାନ ରାଜନେତାଙ୍କୁ ରାଜନୀତି ସମ୍ପର୍କରେ ପଚାରିଥିଲେ ଏବଂ କମେଡି ଅନ୍ଦାଜରେ ତାର ଉତ୍ତର ନିଜେ ଦେଇ କହିଥିଲେ, ନୀତି ଉପରେ କେମିତି ରାଜ କରାଯାଏ ତାକୁ ହିଁ ରାଜନୀତି କୁହାଯାଏ। ଭଗବନ୍ତଙ୍କ ଏହିସବୁ କମେଡି ଆକ୍ଟକୁ ଦେଖି ସିଦ୍ଧୁଙ୍କ ସହ ଅନେକ ଦର୍ଶକ ହସି ହସି ବେଦମ ହେଇଯାଉଥିଲେ। କିନ୍ତୁ ଆଜି ନିର୍ବାଚନରେ ସିଦ୍ଧୁ ହାରିଯାଇଥିବାରୁ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ ଉପରେ ଟ୍ରୋଲ କରାଯାଉଛି। ତାଙ୍କ ରାଜନୈତିକ କ୍ୟାରିୟର ଏଇଠି ସରିଗଲା। ତା ସହ ନବଜୋତ ସିଂ ସିଦ୍ଧୁଙ୍କର କପିଲ ଶର୍ମା ଶୋକୁ ପୁଣି ଥରେ ଫେରିବାର ବାଟ ମଧ୍ୟ ବନ୍ଦ ହେଇଯାଇଛି। ଏହି କିଛି ଦିନ ତଳେ ସିଦ୍ଧୁ ପାକିସ୍ତାନକୁ ସପୋର୍ଟ କରୁଥିବାରୁ Federation of Western India Cine Employees ତାଙ୍କ ଖିଲାପରେ ନନ୍ କର୍ପୋରେସନ ଇସ୍ୟୁ ଜାରି କରି ରଖିଛନ୍ତି। ତେବେ ବାସ୍ ଖାଲି ଦେଖିବାକୁ ବାକି ରହିଲା ନବଜୋତ ସିଂ ସିଦ୍ଧୁଙ୍କର ରାଜନୈତିକ କ୍ୟାରିୟରରେ ଆଗକୁ ଆଉ କ'ଣ ହେଉଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।